ପରିସ୍ଥିତିରେ ଅଛି ସେ ଯାଉଛି।
ସିନାପାଲି ବ୍ଲକର ବରଗା ଗ୍ରାମର ଶ୍ରୀ ସୁଶାନ୍ତ କୁମାର ଭୋଇଙ୍କ ପତ୍ନୀଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ସିନାପାଲି ଚିକିତ୍ସାଳୟକୁ ନିଆଗଲା। ପ୍ରାଥମିକ ପରୀକ୍ଷା ପରେ ସେଠାରେ ଥିବା ଡାକ୍ତର ଶ୍ରୀ ମୁର୍ମୁ ଝାଡ଼ା ଲାଗୁଥିବା କହି ଚିକିତ୍ସାର ଦାୟିତ୍ୱ ସେଠାରେ ଥିବା ନର୍ସ ଓ ଆଟେଣ୍ଡାଣ୍ଟଙ୍କ ଦାୟିତ୍ୱରେ ଦେଇ ଚାଲିଗଲେ। ପ୍ରସବ ସମୟରେ ନର୍ସଙ୍କ ଅପାରଗତା ଯୋଗୁଁ ବ୍ୟବହୃତ ହୋଇଥିବା ଚିମୁଟା ମୁଣ୍ଡରେ ଓ ଆଖିରେ ବାଜି ନବଜାତ ଶିଶୁ ଏପରି ଭାବରେ ଆଘାତପ୍ରାପ୍ତ ହେଲା ଯେ ଶିଶୁଟି ମୃତବତ ହୋଇଗଲା ଏବଂ କାନ୍ଦି ମଧ୍ୟ ପାରିଲା ନାହିଁ। ପରିସ୍ଥିତି ଅସମ୍ଭାଳ ହେବାରୁ କର୍ତ୍ତୃପକ୍ଷ ତାଙ୍କୁ ଖଡ଼ିଆଳ ଡାକ୍ତରଖାନାକୁ ପଠାଇଦେଲେ। ଖଡ଼ିଆଳ ଡାକ୍ତର ମଧ୍ୟ ତାର ଚିକିତ୍ସା ନକରି ଶିଶୁକୁ ନୂଆପଡ଼ା ପଠାଇଦେଲେ। ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ତାର ଚିକିତ୍ସା ହୋଇପାରିଲା ନାହିଁ। ସେମାନେ ସେଠାରୁ ବୁର୍ଲାକୁ ପଠାଇଲେ। ବୁର୍ଲା ପରେ ଶିଶୁଟି ଏବେ କଟକ ଶିଶୁ ଭବନ ପଠାଯାଇଛି। ଡାକ୍ତର ଶିଶୁ ବଞ୍ଚିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଯଦି ବା ବଞ୍ଚେ, ତେବେ ସେ ଭବିଷ୍ୟତରେ ମାନସିକ ବା ଶାରୀରିକ ଅକ୍ଷମତାର ଶିକାର ହେବାର ଅନେକ ସମ୍ଭାବନା ରହିଛି ବୋଲି ଡାକ୍ତର କହିଛନ୍ତି। ଦଳିତ ଅଧିକାର ମଞ୍ଚ ଦାବି କରିଛି ଯେ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ ଓ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନୂଆପଡ଼ା ଜିଲ୍ଲାର ସମସ୍ତ ଚିକିତ୍ସାଳୟକୁ ଉନ୍ନତ କରାଯାଉ। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯାଉ। ଏହି ଶିଶୁର ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବି ବହନ କରନ୍ତୁ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।